ଶୁଭ ସକାଳ, ଜୟ ଜଗନ୍ନାଥ। ଏ ଦୃଶ୍ୟଟି ହେଉଛି ଆମ ସାର୍ଥା ମାର୍କେଟରେ ପ୍ରଥମ ଆରମ୍ଭ ଛକ। ଏ ଛକରେ ବସ୍ ଏଇ ଜାଗାରେ ହିଁ ଛିଡ଼ା ହୁଏ। ୟା ଆଗକୁ ରହିଛି ମାଛ ମାର୍କେଟଠୁ ଆରମ୍ଭ କରି କୁକୁଡ଼ା ଦୋକାନ, ସବୁ ପ୍ରକାର ସୁବିଧା ଏଇ ଛକରେ ଏବେ ଆରମ୍ଭ ହେଉଛି। ତେଣୁ ମୁଁ ଏବେ ଯେଉଁ ଆମେ ଶିକ୍ଷା ଅର୍ଜନ କରିଥିଲୁ ଯେଉଁ ଶତ୍ରୁଘ୍ନ ସାର୍ଙ୍କଠୁ, ବହୁତ ମାଡ଼ଚାଟ ମଧ୍ୟ ଖାଇଛୁ। ସେ ଆମକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି। ମୁଁ ତାଙ୍କଠୁ କିଛି କଥା ଶୁଣିବେ ଆଉ ଆପଣମାନେ ମଧ୍ୟ ତାଙ୍କଠୁ କିଛି କଥା ଶୁଣନ୍ତୁ। ସାର୍, ଆପଣଙ୍କର ଯେଉଁ ଆମ ସାର୍ଥା UGM ସ୍କୁଲରେ ଯେଉଁ ଟିଚର୍ ଥିଲେ, ପାଖାପାଖି କେତେ ବର୍ଷ ଧରିକି ଆପଣ ଶିକ୍ଷା ଦେଇଛନ୍ତି ପିଲାମାନଙ୍କୁ?
17 ବର୍ଷ।
କେତେ ବର୍ଷ ସାର୍?
17 ବର୍ଷ।
ସାର୍, ଆପଣଙ୍କ ନାମଟି?
ଶତ୍ରୁଘ୍ନ ଜେନା।
ଘର?
ଘର ଏଇ ସାର୍ଥା, ଏଇଠି ପାଖରେ ଘର।
ସାର୍, ଆପଣଙ୍କ ବୟସ ଏବେ କେତେ?
ବୟସ ବର୍ତ୍ତମାନ 83।
83 ବର୍ଷ। ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, 83 ବର୍ଷରେ ମଧ୍ୟ ସେ ମାନେ ନିଜ ଶରୀରଟାକୁ ବହୁତ ସୁସ୍ଥ ସବଳ ରଖିଛନ୍ତି। ତାପରେ ତ ଆପଣମାନେ ଜାଣିଥିବେ, ବୟସ ହେଲେ ନିଶ୍ଚିତ ଦିନେ ନା ଦିନେ ସମସ୍ତଙ୍କୁ ମାନେ ଗୋଟେ ବାଡ଼ିର ସାହାରା ନେବା ପାଇଁ ପଡ଼ିବ। ତ ଏ ହେଉଛି ଏଇ ଆମର ଶତ୍ରୁଘ୍ନ ସାର୍। ତାଙ୍କଠୁ ଆମେ ଜାଣିଛୁ, ତାଙ୍କ ସମୟରେ ଯେଉଁ ଶିକ୍ଷକମାନେ ଥିଲେ, ଆମର ସୁଦାମ ଚରଣ ବାରିକ ଆଉ ଶ୍ୟାମ ସୁନ୍ଦର ପ୍ରଧାନ ସାର୍, ଶତ୍ରୁଘ୍ନ ଜେନା ସାର୍, ଯେଉଁ ଆପଣଙ୍କ ସାମ୍ନାରେ ଏବେ ଯେଉଁ ସେ ଦ୍ୱିପଦ ସୁନ୍ଦର କଥା କହିଲେ, ତାଙ୍କ ନାମଠୁ ଆରମ୍ଭ କରି ତାଙ୍କ ଘର ଯାହା ଯାହା କିଛି କହିଲେ, ସେ ବି ମଧ୍ୟ ମାନେ ଆମକୁ ଯେତିକି ଆମେ ପଢ଼ିଛୁ ତାଙ୍କଠୁ, ତାଙ୍କ ସମୟରେ ଯେଉଁ ପିଲାମାନେ ଶିକ୍ଷା ଅର୍ଜନ କରିଛନ୍ତି, ସେ ପିଲାମାନେ ସମସ୍ତେ ତ କହିବା ପାଇଁ ଗଲେ ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତ ପାଇବା ବହୁତ କଷ୍ଟକର। ହେଲେ ପିଲାମାନଙ୍କର ଯେଉଁ ଗୁଣ ବ୍ୟବହାର ତାଙ୍କର ସେତିକି ତାଙ୍କଠୁ ସେ ଶିକ୍ଷା ଅର୍ଜନ କରି, ଯାହା ହଉ ପିଲାମାନେ ସମସ୍ତେ ତାଙ୍କ ସମୟରୁ ସେମାନେ ଭଲ ଜାଗାରେ ବି ଆଜି ଲାଗିପାରିଛନ୍ତି। ଆଉ ଯେଉଁମାନଙ୍କ ସହିତ ବି ସେ କଥାବାର୍ତ୍ତା କରୁଛନ୍ତି, ସେମାନେ ବି ବହୁତ ଭଲ ବିହେଭିଅର୍ ଦେଖାଉଛନ୍ତି ପିଲାମାନେ, ଯେହେତୁ ଆମକୁ ଭଲ ଶିକ୍ଷା ସେ ଦେଉଥିଲେ ଆମମାନଙ୍କୁ। ତେଣୁ ଏଇଥିରୁ ଆପଣମାନେ ଶିଖନ୍ତୁ, ଗୋଟେ ଭଲ ଶିକ୍ଷକ ପାଖରେ କ'ଣ ଗୁଣ ରହିଲେ ପିଲାମାନେ ଦୁନିଆରେ ଭଲ ରାସ୍ତାରେ ପାଦ ଦେଇ ମାନେ ଅନ୍ୟମାନଙ୍କଠୁ କେମିତି ଭଲ ଶିକ୍ଷା ପାଇପାରିବେ, ତା ସହିତ ବି ସେ ପିଲାମାନେ କେମିତି ଅନ୍ୟମାନଙ୍କୁ କେମିତି ଭଲ ଉପଦେଶ ଦେଇପାରିବେ। ଜୟ ଜଗନ୍ନାଥ।